ତ ପିଲାମାନେ, ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ଦେଖ, ଇତାର ଆଗରୁ ଆମେ ଉପାଧାର ଗୁଣନ ପ୍ରଣାଳୀ ଜାଣିଲାମ, ଲେକିନ ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ପ୍ରଣାଳୀ ଛାଡ଼ି ଦେଇଥିଲି। ତ ସେ ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ପ୍ରଣାଳୀ କାଣା ଆଜି ବତାଉଛେ। ଆଜି ଦୁଇ ଅଙ୍କ ବାଲା ବତାମି, ତାପରେ ତିନି ଅଙ୍କ ବାଲା ପଢ଼ମା, ଚାରି ଅଙ୍କ ବାଲା ପଢ଼ମା, ଏମିତିକି ଗୋଟେ ଗୋଟେ ଅଙ୍କ କରି ବଢ଼ତେ ଯିମା। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ପ୍ରଣାଳୀ। ତ ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ପ୍ରଣାଳୀ କାଣା? ତ ଇନୁ ଯୋଡ଼େ ଉଦାହରଣ ଦେଇଛେ, ଉଦାହରଣ 1 ଆଉ ଉଦାହରଣ 2। ଏଇଟା ହେଲା ଉଦାହରଣ 1 আর এটা ଉଦାହରଣ 2। ତାମାନେ କେନ୍ଟା କଡ଼ା ହେବା, କେନ୍ଟା ସହଜ ହେବା, ଇନୁ ଆମେ ଭଲସେ ଜାଣିପାରମା। ଲେକିନ୍ ଯଦି ଫେର୍ ବି କାହା କାହାକେ ଡାଉଟ୍ ଲାଗ୍ବା ବେଲେ ତମେ ମୋତେ ୟୁଟ୍ୟୁବରେ କମେଣ୍ଟ କରିକି ଜନେଇ ପାର, କିମ୍ବା ଫେସବୁକ୍ ଆଇଡ଼ିର ଲିଙ୍କ୍ ତଲେ ଦିଆହେଇଛି ମୋ ଭିଡ଼ିଓର, ସେନୁ ମୋତେ ମେସେଜ୍ କରିକି ଜନେଇ ପାର। ତ ଦେଖ, ଯେତିକି ବେଲେ ଗୁଣନ ହେସି, ଇନୁ ଚାରିଟା ଅଙ୍କ ଅଛି, ତିନିଟା ଷ୍ଟେପ୍ରେ ଗୁଣନ ହେସି। ଚାରିଟା ଅଙ୍କକେ ଚାରିଟା ବିନ୍ଦୁ ଦେଇ ଦଉଛେ ମୁଇଁ, ଯେନ୍ଥିଲାଗି ଆମେ ଭଲସେ ବୁଝିପାରମା। ଏଇଟା ପହଲା ଗୋଟେ ଷ୍ଟେପ୍। ଦୁଇ ନମ୍ବର ଷ୍ଟେପ୍ରେ ବି ସେଇ ଚାରିଟା ବିନ୍ଦୁ ଦେଇ ଦଉଛେ, ଏଇଟା ବୁଝବାର୍ ଲାଗି। ତାମାନେ ଏଇଟା ପ୍ରତ୍ୟେକ ଷ୍ଟେପ୍ରେ ଲେଖା ନାଇଁ ଯାଅ, ତ ସେଥିର୍ଲାଗି ତମେ ମାନେ ବୁଝିପାର ବୋଲିକିରି ବିନ୍ଦୁ ମାଧ୍ୟମରେ ବୁଝେଇ ଦଉଛେ। ତ ପହଲା ଯେନ୍ ଅଙ୍କ ଥିସି, ପ୍ରଥମ ଦୁଇ ଅଙ୍କକେ ଗୁଣନ କରାଯାଏସି ହେବ। ତ 5 4, ତ ଫାର୍ଷ୍ଟ ଷ୍ଟେପ୍ 5 ଗୁଣନ 4, 5 4 20। ଯଦି ଯୋଡ଼େ ଅଙ୍କ ବାହାରିଲା ବା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ବାହାରିଲା, ତେବେ ଏକକ ଅଙ୍କକେ ଯେନୁ ଲେଖବ, ଦଶକ ଅଙ୍କକେ ତାର ତଲର ଘର ଟିକେ ସାଇଡ୍ରେ ପଛଆଡ଼େ ଲେଖବ, ଇନୁ ଲେଖମି ହେଲା। ତାପରେ ଦୁଇ ନମ୍ବର ଷ୍ଟେପ୍, ଦୁଇ ନମ୍ବର ଷ୍ଟେପ୍ରେ ଇତାର ସାଙ୍ଗେ ଇଟା ଗୁଣନ ହେବା, ଇତାର ସାଙ୍ଗେ ଇଟା ଗୁଣନ ହେବା, ବେଲେ 5 ସାଙ୍ଗେ 2 ଗୁଣନ ହେବା, 5 ଗୁଣନ 2, 3 ଗୁଣନ 4, ଇତାର ସାଙ୍ଗେ ଇଟା ଗୁଣନ ହଉଛି, 3 ଗୁଣନ 4, আর ଦୁଇଟା ଯୋଗ ହେସି, 5 ଦୁଣେ 10 ଯୋଗ 4 ତିରି 12, ଯଦି ଯୋଗ କଲି ବେଲେ 2 1 1 2, 22 ମିଳିଲା। ତ ଇ ଅଙ୍କର ଉପରେ ରହିବା 2, ଆଉ ଗୋଟେ ଫେର ତାର ସାଇଡ୍ ଘରେ, ତଲର ସାଇଡ୍ ଘରେ ତ ହେଲା। ତାପରେ 3 ନମ୍ବର ଷ୍ଟେପ୍, ଲାଷ୍ଟ ଦୁଇଟା ଗୁଣନ ହେବ। ତ 3 ନମ୍ବରଟା 3 ଦୁଣେ 6, 6 ବାହାରିଲା ବେଲେ ଇନୁ 6 ଲେଖମି, ପଛଆଡ଼େ ଦଶକ ଅଙ୍କ ନାଇନ, ତ ଇ ଅଙ୍କ ସ୍ଥାନଟା ଖାଲି ରହିବା। ତାପରେ କାଁ ହେସି, ଏଟାକେ ଯୋଗ କରାଯାଏସି। ଯୋଗ କରାଯିବା ବେଲେ କାଣା ହେବା? 0 2 2 4, 6 2 8, ତ 840 ହେଲା ଗୁଣଫଳ। ଏଇଟା ତ ସହଜିଆରେ ଗୋଟେ ଦେଲି। ଯଦି ଜହ କଡ଼ା ବୋଲି ଭାବୁଛ ବୋଲେ, ଯେନ୍ଟାକି ବଡ଼ ବଡ଼ ସଂଖ୍ୟା ଗୋଟେ ନେଇକି ଦୁଇ ଅଙ୍କ ବିଶିଷ୍ଟ, ସେଟାକେ ନେଇକିରି ଗୁଣନ କରି ଦେଖୁ। ତ ପହଲା ଷ୍ଟେପ୍ ଆମେ ଜାଣିଲା ଯେ କାଁ କରସୁଁ, ଇ ଦୁଇଟାକେ ଗୁଣନ କରସୁଁ। 8 ଗୁଣନ 9 ସମାନ 72, 2 ଲେଖମି, 7 କେ ତଲର ସାଇଡ୍ ଘରେ ଲେଖମି, ହେଲା ଦୁଇ ନମ୍ବର ଷ୍ଟେପ୍। ଦୁଇ ନମ୍ବର ଷ୍ଟେପ୍ରେ ବେଲେ ଇଟାର ସାଙ୍ଗେ ଇଟା ଗୁଣନ ହେବା, ସେଇ 8 ଗୁଣନ 9 ଯୋଗ 9 ଗୁଣନ 9 ହେବା। ତ ତାମାନେ ଭୁଲ ଚିହ୍ନ ହେବା, ଗୁଣନ ହଉଛି କି ନି, ଯେ ଏଇ ଘର ସଂଖ୍ୟା ସାଙ୍ଗେ ଘର ସଂଖ୍ୟା, ଏଇ ଘର ସଂଖ୍ୟା ସାଙ୍ଗେ ଘର ସଂଖ୍ୟା ଗୁଣନ ହେବ আর ଯୋଗ ହେବ। ବେଲେ 9 ଗୁଣନ 9, 8 9 72, 9 9 81, ଯୋଗ କଲେ କେତେ ହେବା? 2 1 3, আর এটা 8 7 15, ତ 153 ବାହାରିଲା ବା ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ବାହାରିଲା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲେ ତାହାକେ କେନ୍ତିକି ବସାମା? ଏକକ ଅଙ୍କ ଇନୁ ରହେବା, ଦଶକ ଅଙ୍କ ତାର ସାଇଡ୍ ଘରେ ଇନୁ ତଲେ ରହେବା, ଆଉ ଶତକ ଅଙ୍କ ତାର ସାଇଡ୍ ଘରେ ତାର ତଲେ ରହେବା। ତାମାନେ ତିନିଟା ଲାଇନ୍ ଅଛି, ଗୋଟେ ଏକକ, ଦଶକ, ଶତକ। ଏଟାକେ ଏକକ ଲାଇନ୍, ଏଟାକେ ଦଶକ ଲାଇନ୍ ନେଇଯାଉଛେ, আর এটাকে ଶତକ ଲାଇନ୍। ତ ସବୁବେଲେ ସୋର ରଖବ, ଯେନ୍ ନେକ୍ସଟ ସଂଖ୍ୟା ବସବା ତାର ତଲର ସାଇଡ୍ ଘର ଗୋଟେ ଘର ଘୁଞ୍ଚେଇକିରି ବସାବ। ତ ହେଲା, ଏଟା ଦୁଇ ନମ୍ବର ଷ୍ଟେପ୍ ଗଲା। ତିନି ନମ୍ବର ଷ୍ଟେପ୍, ତିନି ନମ୍ବର ଷ୍ଟେପ୍ରେ 9 9, 9 ଗୁଣନ 9 ସମାନ 81। ତ 1 କେ ଇନୁ ବସାମି, 8 କେ ଇନୁ ବସାମି। ତ ଏକକ ଅଙ୍କଟା ଇଧର ଉପରେ ରହିଲା, ଦଶକ ଅଙ୍କଟା ଇଧର ଉପରେ ରହିଲା। ତ ସରିଗଲା, ଶତକ ଅଙ୍କ ନାଇଁ ତ କିଛି ବି আর କିଛି ଲେଖା ନାଇଁ ଯେ ସେନୁ ଇହାଦେ ଯୋଗ କରାଯିବ। ଯୋଗ କଲେ 2, 7 3 10, 0 ହାତେ 1, 5 1 6, 1 7 8 1 9, 9702 ବାହାରିଲା କେତେ ଗୁଣଫଳ। ତ ଏନ୍ତେ କରି ମୁଇଁ କେତେ ନମ୍ବର ତମକୁ ଦଉଛେ, ଯେନ୍ଟା ସହଜିଆ ସହଜିଆଟା ଦୁଇ ଚାରିଟା ଦଉଛେ, ଆରୁ କଡ଼ାଟା ବି ଗୋଟେ କି ଯୋଡ଼େ ସେ ଭିତରେ ମିଶେଇକି ଦେବି। ତ ତମେ ସମାଧାନ କରି ଦେଖବ, ଆଉ ଯଦି ସମାଧାନ ହେଲା ବେଲେ ତମେ ମୋତେ ଫେସବୁକ୍ରେ ଫଟୋ ଖିଚିକି ପଠେଇ ପାର, ଯେମିତି ଆଇଡ଼ିର ଲିଙ୍କ୍ ତଲେ ଦିଆହେଇଛି, ମୋତେ ସେନୁ ମେସେଜ୍ କରବ, ମୁଇଁ ସେ କରେକ୍ସନ୍ କରି ତମମାନଙ୍କୁ ପଠେଇ ଦେଇପାରିବି ହେବ। ତ ଆଜିର କ୍ଲାସ୍ କେତ୍କି ରଖୁ, ଫେର୍ ଆଗକେ ଫେର୍ କିଛି ନୂଆ ଶିଖମା।